ବାଲେଶ୍ୱରରେ ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନ। ଜିଲ୍ଲା ଯାଦବ ବା ଗୋପାଳ ମହାସଂଘ ପକ୍ଷରୁ ଅନୁଷ୍ଠିତ ହେଲା କୃଷ୍ଣାୟନ କାର୍ଯ୍ୟକ୍ରମ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ଯାଦବ ବା ଗୋପାଳ ମହାସଂଘ ପକ୍ଷରୁ କୃଷ୍ଣାୟନ କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନବ ସମାଜ ପାଇଁ ସନାତନ ଧର୍ମରେ ବିଚାରଧାରା ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସାମାଜିକ ତଥା ପାରିବାରିକ ଜୀବନରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରଦର୍ଶିତ ମାର୍ଗଦର୍ଶନରେ ଅନୁପ୍ରାଣିତ ହେଲେ ସମଗ୍ର ବିଶ୍ୱ ପାଇଁ ମଙ୍ଗଳମୟ ହେବ ବୋଲି ସେ କହିଥିଲେ।
ଯେମିତି ଭଗବାନ ଶ୍ରୀକୃଷ୍ଣ ବଡ଼ ଯାଦବ ବାହିନୀ ସଂଗଠିତ କରିଥିଲେ ଆଉ ଜରାସନ୍ଧ, କଂସ ଏମାନଙ୍କୁ ଚୁନୌତି ଦେଇଥିଲେ, ସେମିତି ମାନେ ସଂଗଠିତ ହୁଅନ୍ତୁ, ଦେଶ ବିରୋଧୀ ଶକ୍ତିକୁ ମାଫ କରନ୍ତୁ, ଶ୍ରୀକୃଷ୍ଣ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଜୟରାମ ଦାସ, ଯୁବନେତା ବିକ୍ରମ ପଣ୍ଡା, ବୈଜ୍ଞାନିକ ସିଦ୍ଧାର୍ଥ ପତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମାଜିକ ଜୀବନଯାପନରେ କୃଷ୍ଣ ତତ୍ତ୍ୱର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ।
ମୁଁ ଜାଣିଛି ଆମର ଚଳନ୍ତି ଠାକୁର ହେଉଛି ବାପା ମା। ଠାକୁର ଅଛନ୍ତି, ଫଟୋ ମୂର୍ତ୍ତି ଆମେ ସମସ୍ତେ ପୂଜା କରୁଛୁ। ଚଳନ୍ତି ଠାକୁର ଯେଉଁ ବାପା ମାଙ୍କୁ ଯିଏ ପ୍ରତ୍ୟେକ ଦିନ ପୂଜା କରୁଥିବ, ଆମେ ଦେଖିଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମଧ୍ୟ ଦେଖିଛୁ, ସେ ତାଙ୍କ ମାଆର ଯେତିକି ସମୟ ପାଆନ୍ତି ମାଆର ସେବା ହିଁ ମଧ୍ୟ କରନ୍ତି। ମୋର ଏଠି ଯେତିକି ଜଣ ଗୁରୁଜନମାନେ ଅଛନ୍ତି, ମୋର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, କୁନି କୁନି ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଦିନ ମା ବାପାଙ୍କୁ ସଦା ସମ୍ମାନ କରନ୍ତୁ, ଭଲ ପାଆନ୍ତୁ। ଠାକୁର ଅଛନ୍ତି, ଠାକୁରଙ୍କୁ ଆମେ ବି ମଧ୍ୟ, ମୁଁ ବି ପୂଜା କରେ। ଠାକୁରଠୁ ବଡ଼ ଠାକୁର ହେଉଛନ୍ତି ବାପା ମା। ଏ ଠାକୁରଙ୍କୁ ଆମେ ଚଳନ୍ତି ଠାକୁରକୁ କେତେବେଳେ ପୂଜାର ଅବହେଳା କରିବା ନାହିଁ, ଭଲ ପାଇବାର ଅବହେଳା କରିବା ନାହିଁ। ସେ ଆମକୁ ସଦା ସର୍ବଦା ବହୁତ ଆଗକୁ ନେଇଯିବେ ଯଦି ଆମେ ବାପା ମାଙ୍କୁ ପ୍ରତ୍ୟେକ ଦିନ ଏ ଚଳନ୍ତି ଦେବାଦେବୀଙ୍କୁ ଯଦି ଆମେ ପୂଜା କରିବା।
ଆଜି ଜିଲ୍ଲା ଯାଦବ ସଂଘ ପକ୍ଷରୁ ଏ ଯେଉଁ କୃଷ୍ଣାୟନ କାର୍ଯ୍ୟକ୍ରମ ପବିତ୍ର ଜନ୍ମାଷ୍ଟମୀ ଅବସରରେ ପ୍ରତ୍ୟେକ ବର୍ଷ କରନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି। ଜନ୍ମାଷ୍ଟମୀର ପାବନ ଅବସରରେ ଯେଉଁ ପ୍ରକାର ଶ୍ରୀକୃଷ୍ଣଙ୍କର ଯେଉଁ ପ୍ରକାର ଅନ୍ୟାୟ ବିରୁଦ୍ଧରେ ନ୍ୟାୟକୁ ଦେଖିବା, ଯେଉଁ ପ୍ରକାର ବ୍ୟଭିଚାର ବିରୁଦ୍ଧରେ ବିଚାର କରିବା, ସାନବେଳୁ ମାନେ ପୁରା ତାଙ୍କ ମୁହଁରେ ପୁରା ପୃଥିବୀ ବିଦ୍ୟମାନ। ତେଣୁ ତାଙ୍କରି ଆଦର୍ଶରେ, ତାଙ୍କରି ସଂକଳ୍ପରେ ପ୍ରଭୁ ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜିଲ୍ଲା ଯାଦବ ସଂଘ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଛୋଟ ଛୋଟ ଶ୍ରୀକୃଷ୍ଣଙ୍କୁ ଆଜି ଦେଖିବାକୁ ମିଳିଲା। ମୁଁ ପୁଣି ଥରେ ଯାଦବ ସଂଘକୁ ସାଧୁବାଦ ଜଣାଉଛି।
ଘୃଣା, ଅନ୍ୟାୟ, ଅତ୍ୟାଚାର ନ ହେଉ। ସମାଜରୁ ପ୍ରତ୍ୟେକ ପ୍ରକାର କୁସଂସ୍କାର ଏବଂ ହିଂସା ଲୋପ ପାଉ। ଏହା ଏ ସଦ୍ବୁଦ୍ଧି ଭଗବାନ ଆମ ସମସ୍ତ ଭିତରେ ଦିଅନ୍ତୁ। ଆସନ୍ତୁ ସମସ୍ତେ ସମସ୍ତଙ୍କୁ ସମ୍ମାନ କରିବା, ସମସ୍ତଙ୍କୁ ଭଲ ପାଇବା। ଏ ଅବସରରେ ସେଇ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଓ ନିବେଦନ କି ଦୁନିଆ ପ୍ରେମମୟ ହୋଇଯାଉ। ବିଶେଷ କିଛି କହୁନି। ଆଜି କୃଷ୍ଣ ଜନ୍ମାଷ୍ଟମୀ, ନନ୍ଦୋତ୍ସବ, ସେ ପରମ୍ପରାକୁ ଆମେ ଅତି ଉତ୍ତମ ଭାବରେ ଭାଇଚାରା ସହିତ ଏଠି ପାଳନ କରୁଛୁ। ଯାଦବ ମହାସଂଘକୁ ସବାକୁ ମୋର ଶୁଭେଚ୍ଛା, ଶୁଭକାମନା।
ଧର୍ମକୁ ଯେବେ ଯେବେ ଧର୍ମର ଅବକ୍ଷୟ ଘଟିଛି, ସେବେ ସେବେ ମହାପ୍ରଭୁ ଅବତରି ନେଇଛନ୍ତି ଧରାପୃଷ୍ଠରେ। ଏଭଳି ଉତ୍ସବରେ ଗୋଟିଏ ଚିରନ୍ତନ ସତ୍ୟ, ଅନ୍ଧକାର ଯେତେ ବଡ଼ ହେଇଥିଲେ ମଧ୍ୟ ଆଲୋକର ନିଶ୍ଚିତ ବିଜୟ ଅଛି। ଅଧର୍ମ ଯେତେ ଶକ୍ତିଶାଳୀ ହେଇଥିଲେ ମଧ୍ୟ ଧର୍ମର ବିଜୟ ଅଛି। ଆଉ ଆଜିର ପବିତ୍ର ଦିବସରେ ସେଇ କୃଷ୍ଣ ଚେତନାର ଶାଶ୍ୱତ ସ୍ପନ୍ଦନ। ମୁଁ ଆପଣଙ୍କ ଲେଖାକୁ ଦେଖୁଥିଲି, କୃଷ୍ଣାୟନକୁ ଦେଖୁଥିଲି, ଯେଉଁ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ପରିବେଶରେ ରହି ଅନୁଭବ କରୁଛୁ ଯେ କୃଷ୍ଣଙ୍କର ସେଇ ଶାଶ୍ୱତ ଚିନ୍ତାଧାରା ପିଲାମାନଙ୍କ ଭିତରେ ଯେଉଁଭଳି ଭାବେ ସେ କୃଷ୍ଣମୟ ପରିବେଶ ହେଇଛି ଯେ ସାମାଜିକ ଆନ୍ଦୋଳନ ପ୍ରବର୍ତ୍ତକ, ପରିବାରରେ ପ୍ରେମ, ହୃଦୟରେ କରୁଣା, ସମାଜରେ ନ୍ୟାୟ, ସତ୍ୟ ଧର୍ମର ପ୍ରତିଷ୍ଠା ପାଇଁ କୃଷ୍ଣଙ୍କର ଯୁଗେ ଯୁଗେ ଏଇଭଳି କାର୍ଯ୍ୟକ୍ରମ ଚାଲୁ। ପୁଣି ଥରେ।
ଅନୁଷ୍ଠାନର ଅୟୁତ କୋଟି ଶୁଭେଚ୍ଛା, ଅସୁମାରୀ ଶୁଭେଚ୍ଛା କାମନା କରି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି।
ଆଜି ଆମେ ସମସ୍ତେ ଯେତେବେଳେ ବ୍ୟକ୍ତି କୈନ୍ଦ୍ରିକ ଆଉ ସ୍ୱାର୍ଥ କୈନ୍ଦ୍ରିକ ହେଇଛୁ, ପରିବାର କୈନ୍ଦ୍ରିକ ହେଇଛୁ, ଏଠି ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସେ ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଆମେ ସମସ୍ତେ ବ୍ୟସ୍ତ କେବଳ ଆମ ନିଜ ପାଇଁ। କିନ୍ତୁ ଆଜି ସମଗ୍ର ସଂସାରର ସ୍ରଷ୍ଟା, ଯାହାର ନାଁକୁ ନେଇକି ଏ ଫଙ୍କସନ୍, ଯାହାର ନାଁକୁ ନେଇକି ଏ ଆନ୍ଦୋଳନ, ତାଙ୍କର ଯେଉଁ ପ୍ରଦର୍ଶିତ ପଥ, ତାକୁ ଟିକେ ଅବଶୀଳନ କରିବାର ଆବଶ୍ୟକତା ଅଛି, ତାକୁ ଟିକେ ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି। ଆମକୁ ସମାଜ ଯାହା ଦେଇଛି, ଆମେ ମଧ୍ୟ ସମାଜକୁ କିଛି ଫେରାଇବାର ଆବଶ୍ୟକତା ଅଛି, ଯେକୌଣସି ଉପାୟରେ ହଉ। ଇଏ ହେଉଛି କୃଷ୍ଣଙ୍କ ବାଣୀ ଏବଂ ତାକୁ ଆହୁରି ଅଧିକା ଶାଣିତ କରିଦେଇ ଯାଇଛନ୍ତି ରାଧା, ଯିଏ ତାଙ୍କର ସବୁ ବଳିଦାନ ଦେଇଛନ୍ତି ଏ ସମାଜ ପାଇଁ, କୃଷ୍ଣଙ୍କ ପାଇଁ।
ଆମକୁ ସଂଘର୍ଷର ସାଥ ଦେବାର ଅଛି। ତ୍ୟାଗ ଯେଉଁ କରିଛନ୍ତି ଶ୍ରୀକୃଷ୍ଣଙ୍କର, ଖାଲି ଗୋଟେ ଛୋଟ କଥା କହିବି, ତାପରେ ମୁଁ ମଞ୍ଚ ତଳକୁ ଯିବି। ତାଙ୍କର ପୁରା ଜୀବନରେ ସେ କେଉଁଠି ଜନ୍ମ ହେଇଛନ୍ତି, କେଉଁଠି ଲାଳନ ପାଳନ ହେଇଛନ୍ତି, କାହା ପାଇଁ ସେ ଧର୍ମର ସଂସ୍ଥାପନା ପାଇଁ କେଉଁଠି ଯୁଦ୍ଧ କରିଛନ୍ତି, ତାପରେ କେଉଁଠି ସିଏ ତାଙ୍କର ଦେହତ୍ୟାଗ କରିଛନ୍ତି, ସେ ତାଙ୍କର ପ୍ରତ୍ୟେକ ଘଟଣାକୁ ଆମେ ଯଦି ଏନାଲିସିସ୍ କରିବା, ସେଥିରୁ ଆମେ ଗୋଟେ ହିଁ ଜିନିଷ ପାଇବା। ପ୍ରତ୍ୟେକ ଘଟଣାରେ ସେ ତ୍ୟାଗର ଗୋଟେ ଯେଉଁ ନମୁନା ଦେଖେଇଛନ୍ତି ଆମକୁ, ସଂଘର୍ଷ, ଜୀବନ ସଂଘର୍ଷର ସେ ନମୁନା ଦେଖେଇଛନ୍ତି। ତ ଆମକୁ ଆମ ଜୀବନରେ ସଂଘର୍ଷ କରି ଚାଲିବା ପାଇଁ ପଡ଼ିବ, ତ୍ୟାଗକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ, ତ୍ୟାଗ ଦ୍ୱାରା ଭାଇଚାରା ବନାଇ ରଖିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଜିଲ୍ଲା ଯାଦବ ମହାସଂଘ ଏମିତି ଶ୍ରୀକୃଷ୍ଣଙ୍କର ଚେତନା, ଭକ୍ତିଭାବ ସମସ୍ତଙ୍କ ମଧ୍ୟରେ ଜନ୍ମେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଏହି ଅବସରରେ ଯାଦବ ମହାସଂଘ ପକ୍ଷରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ମହାସଂଘର ସଦସ୍ୟ ପରିବାରଙ୍କ ପିଲାମାନଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ଆଧାରିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମହାରାଣୀ ଲାଗେ ମନେ ସରୋବର ଯମୁନା ପାଣି ଲାଗେ।
କାର୍ଯ୍ୟକ୍ରମରେ ଦିବସବ୍ୟାପୀ ଭଜନ କୀର୍ତ୍ତନରେ ଟାଉନ ହଲ୍ ପରିସରରେ ଏକ ଭାବାବେଗମୟ ପରିବେଶ ସୃଷ୍ଟି ହୋଇଥିଲା।
ପ୍ରତ୍ୟେକ ବର୍ଷ ଆମେ ଯାଦବ ଗୋପାଳ ମହାସଂଘ ତରଫରୁ ବାଲେଶ୍ୱର ଜିଲ୍ଲାରେ ଏଇଭଳି ଏକ କୃଷ୍ଣ ଚେତନାର ଶାଶ୍ୱତ ସ୍ପନ୍ଦନ କୃଷ୍ଣାୟନକୁ ଆମେ ପାଳନ କରୁଛୁ, ଯାହାକି ଆମର ପ୍ରଭୁ କୃଷ୍ଣ ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଥିଲେ, ସେଇ ଖୁସିରେ ଯେଉଁ ଜନ୍ମାଷ୍ଟମୀର ପର ଦିନ ଯେଉଁଟାକି ନନ୍ଦୋତ୍ସବ କୁହାଯାଏ, ସେଇ ନନ୍ଦୋତ୍ସବକୁ ଆମେ ବାଲେଶ୍ୱର ଜିଲ୍ଲାର ସମସ୍ତ ଗୋପାଳ ଭାଇ ଭଉଣୀମାନେ ମିଶିକରି ଏହି ଖୁସିର ମୁହୂର୍ତ୍ତକୁ ପାଳନ କରିଥାଉ। ଏବଂ ଆଜି ମଧ୍ୟ ବହୁ ଲୋକଙ୍କର ସମାଗମ ଅଛି ଏବଂ ବହୁ ବରେଣ୍ୟ ଅତିଥିବୃନ୍ଦ ମଧ୍ୟ ଆସିକି ପହଞ୍ଚିଥିଲେ। ମାନ୍ୟବର ବିଧାୟକ, ମାନ୍ୟବର MP ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ସମସ୍ତଙ୍କର ସହଯୋଗ ଅଛି। ବାଲେଶ୍ୱର ଜିଲ୍ଲାର ସିମୁଳିଆରୁ ଜଳେଶ୍ୱର ପର୍ଯ୍ୟନ୍ତ ସମସ୍ତ ଗୌଡ଼ ଗୋପାଳ ଭାଇ ଭଉଣୀମାନଙ୍କର ମଧ୍ୟ ସହଯୋଗ ଅଛି, ଯୋଗଦାନ ମଧ୍ୟ ଅଛି ଏବଂ ଆପଣମାନେ ଦେଖୁଥିବେ ବହୁ ସଂଖ୍ୟାରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଆମର ଏ ପର୍ବକୁ ଆମେ ପାଳନ କରୁଅଛୁ ଏବଂ ଭଗବାନ କୃଷ୍ଣଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛୁ ସର୍ବକୁଶଳ ମଙ୍ଗଳ ହେଉ।
ଜିଲ୍ଲା ଯାଦବ ମହାସଂଘର ଚେୟାରମ୍ୟାନ୍ ଭାଗୀରଥୀ ବାରିକ, ସଭାପତି ରବୀନ୍ଦ୍ର ମହାକୁଡ଼, ସାଧାରଣ ସମ୍ପାଦକ ନିଶିତ ବାରିକ, କାର୍ଯ୍ୟକାରୀ ସଭାପତି ଅଶ୍ୱିନୀ ଦାସ, ସାଂଗଠନିକ ସମ୍ପାଦକ ମାଧବାନନ୍ଦ ଦାସ, ଆଇନ ପରାମର୍ଶଦାତା ଅଜୟ ବାରିକ, ମହାସଂଘର ରାଜ୍ୟ ଯୁବ ପରିଷଦ ସଭାପତି ରାଜେଶ ମହାକୁଡ଼ ପ୍ରମୁଖଙ୍କ ସମେତ ଜିଲ୍ଲା ଯୁବ ପରିଷଦ ସାଧାରଣ ସମ୍ପାଦକ ବେଣୁଧର ଦାସ, ଉପଦେଷ୍ଟା ପ୍ରଭାସ ଦାସ, ଅବସ ଦାସ, ରାଧାମୋହନ ବାରିକ, ଅଶୋକ ଦାସ ଏବଂ ସଦସ୍ୟ ଶୋଭନ ଖିଲାର, ଦେବବ୍ରତ କବି, ଶମ୍ଭୁନାଥ ବେହେରା, ଆଇନଜୀବୀ ମଧୁସୂଦନ ବାରିକ, ପୁରୁଷୋତ୍ତମ ବାରିକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
Lakshmi Jewellers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।